କେଉଁ ଭାରତୀୟ ମୂଳ ଲେଖକଙ୍କ ଉପନ୍ୟାସ ୱେଷ୍ଟଲ୍ୟାଣ୍ଡ ବୁକର ପୁରସ୍କାର 2023 ପାଇଁ ସର୍ଟଲିଷ୍ଟ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚେତନା ମାରୁ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ରେସଲିଂ ଚାମ୍ପିଅନସିପ୍ 2023ରେ କେଉଁ ଭାରତୀୟ ରେସଲର ବ୍ରୋଞ୍ଜ ପଦକ ଜିତିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅନ୍ତିମ ପାନଘାଲ। ପରବର୍ତ୍ତୀ ପ୍ରଶ୍ନ, କିଏ ପିଏମ୍ କିଷାନ ଏଆଇ ଚାଟବଟ୍ କିଷାନ ଇ ମିତ୍ର ଲଞ୍ଚ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୈଳାସ ଚୌଧୁରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ନୌସେନା କେଉଁ ଦେଶ ମଧ୍ୟରେ ସିମ୍ବେକ୍ସ ବ୍ୟାୟାମ ଆୟୋଜିତ ହେଉଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସିଙ୍ଗାପୁର। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ବିଜ୍ଞାନ ପୁରସ୍କାର କେତେ ବର୍ଗରେ ଘୋଷଣା କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚାରିଗୋଟି। ପରବର୍ତ୍ତୀ ପ୍ରଶ୍ନ, ଡିଜିଟାଲ ଭିତ୍ତିଭୂମି ପ୍ରଦାନକାରୀ ସଂଘର ଏମଡି ଏବଂ ସିଇଓ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଧନଞ୍ଜୟ ଯୋଶୀ। ପରବର୍ତ୍ତୀ ପ୍ରଶ୍ନ, ଦକ୍ଷତା ଉପରେ ଚକ ପଦକ୍ଷେପ କେଉଁ ମନ୍ତ୍ରାଳୟ ଦ୍ୱାରା ଆରମ୍ଭ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି option C Ministry of Skill Development and Entrepreneurship. ପରବର୍ତ୍ତୀ ପ୍ରଶ୍ନ, ପବିତ୍ର ମନ୍ଦିରଗୁଡ଼ିକର ହୋସାଲା ଗୋଷ୍ଠୀକୁ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ଏହା କେଉଁ ରାଜ୍ୟରେ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କର୍ଣ୍ଣାଟକ। ପରବର୍ତ୍ତୀ ପ୍ରଶ୍ନ, ଖଦି ଉତ୍ପାଦକୁ ପ୍ରୋତ୍ସାହିତ କରିବା ପାଇଁ ଖଦି ଏବଂ ଗ୍ରାମ ଶିଳ୍ପ ଆୟୋଗ କାହା ସହିତ ଚୁକ୍ତି କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପ୍ରସାର ଭାରତୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦଳ କ୍ରିକେଟ ଏସିଆ କପ୍ 2023 ଟାଇଟଲ ଜିତିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଇଣ୍ଡିଆ।